ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ହେ ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ ଆଗା ଦିଶାର।
ଏବେ କଣ ଗୁଡ୍, ଏବେ କଣ ଟାକରା ହେଇଛି କି?
ମର୍ଣ୍ଣିଂ, ଏବେ ମର୍ଣ୍ଣିଂ ନାହିଁ ମାମା, ଇଭିନିଂ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଯାଉଛୁ ବାହାରକୁ ଶ୍ରୀ ଲେଦର୍ସ। ଶ୍ରୀ ଲେଦର୍ସ କ'ଣ ପାଇଁ ଯାଉଛୁ? ଝିଅର ଜୁତା ଆସିବ, ୟାଙ୍କର ବେଲ୍ଟ ଆସିବ, ତ ଯାଉଛୁ ଶ୍ରୀ ଲେଦର୍ସ। ଦିଶାର ବି ଜୁତା ଆସିବ। ଆଉ ଦିଶା ବହୁତ ଦିନ ପରେ ପଛରେ ବସିଛି, ନହେଲେ ଦିଶା ସବୁବେଳେ ଏଇଠି ବସେ, ଏଇଠି ମାମା ପାଖେ। ତ ଦିଶା ଆଜି ଦିଦି ପାଖେ ବସିଛି। କାର ଭିତରଟା ପୁରା ଅନ୍ଧାର, ତ ଦେଖାଯାଉନଥିବ। ଯାଉଛୁ ଶ୍ରୀ ଲେଦର୍ସ, ପଟିଆ ଶ୍ରୀ ଲେଦର୍ସ। ହଁ, ତ ପଟିଆ ଶ୍ରୀ ଲେଦର୍ସ ଯାଉଛୁ। ତ୍ରିଷା ମାମା ପାଇଁ ଜୁତା ଆସିବ, ଦିଶା ପାଇଁ ଆସିବ। ତମେ କ'ଣ ଆଣିବ?
ବେଲ୍ଟ।
ସେ ବେଲ୍ଟ ଆଣିବେ। ତ ଯାଉଛୁ ଏବେ। ଏଇଠି ଟିକେ ଲାଇଟ୍ ହେଲା, ଏଇଟା ଟିକେ ଛକ ଜାଗାଟା ନା, ସେଥିପାଇଁ ଲାଇଟ୍ ହେଲା। ସେତେବେଳେ ବିଲକୁଲ ଲାଇଟ୍ ହେଉନଥିଲା। ତ ସେୟା ଚାଲନ୍ତୁ ଯାଉଛୁ।
ମାମା, ସେ ପଛକାନେ ଗୋଟେ ମାର୍କେଟ ଅଛି।
ହଁ, ଏଇଠି ଥରେ ଯାଇଥିଲେ, ତୁ ମିଛ କହୁଛୁ।
ଛୋଟ ଥିଲା ବୋଲେ କି?
ହୁଁ, ଏଇଟା ହେଉଛି ପେଟ୍ରୋଲ ପମ୍ପ। ଟିକେ ଗାଡ଼ିରେ ତେଲ ଭରିବା। ଗାଡ଼ିରେ ତେଲ ଅଛି, ଫେର୍ ବି ଆମ ବାବୁ ତେଲ ନ ଭରିଲେ ତାଙ୍କୁ ଭଲ ଲାଗିବନି ନା ବେବି?
ନାଇଁ, କମ ତେଲ ଅଛି ବହୁତ।
ଫେର୍ ବି 100 କିଲୋମିଟର ଯିବ ଯେତିକି ତେଲ ଅଛି।
ଆଉ ସେ ଆସିବେ ନା।
ଭରା ହେଉଛି ତେଲ। ତେଲ ଭରିଲା ପରେ ଫେର ଯିବା।
ଆଇଗାଙ୍କୁ ଗଲେ ବହୁତ ଲେଟ୍ ହଉଛି।
ଆଇ ଗାଁକୁ ଯିବା ମାମା, କେବେ ସ୍କୁଲଟା ଛୁଟି ହେବ। ପିଲାମାନେ ଆଇ ଗାଁ ଆଇ ଗାଁ ହେଇକି ପୁରା ବାଉଳା ହେଇଗଲେଣି।
ହେ ବାଉଳା, ବାଉଳା ତ ପୁତୁନି।
ଦିମାଗ ଖାଇ ଦଉଛି ଦିଶା କଥା କହି କହି। ଆଉ ଦିଶା ନା
ହେ ବାଇନା।
ଦିଶାକୁ 2 ଦିନ କ'ଣ ABCD ଲେଖେଇଲିନି। ଦିଶା କେଡ଼େ ସୁନ୍ଦର ଏଇଠୁ ଜାଟ୍ ପୁରା ଲେଖିଦେବାର, ଲେଟର୍ ଚିହ୍ନି ଦେଉଛି। ବଟ୍ କ'ଣ ହେଉଛି ନା, ତାକୁ 2 ଦିନ ଲେଖେଇନି, ସେ ଲାଇନ୍ରେ ଲେଖିବାର ଭୁଲି ଯାଇଛି, ଏପଟ ସେପଟ ଆଉଥରେ ଲେଖୁଛି।
ଆଉ ତମେ କେତେ ଦିନ ହେଲା ପଢଉନା ମତେ କହିବ। ଏବେ ଛୁଟି ମିଳିଛି ନା।
ବକ ବକଉଛନ୍ତି, ଘରେ ବି ଏମିତି ହିଁ ହଉଛନ୍ତି। ମୋର ଦୁଇଟା ଛୁଆ ଖାଲି ପାଟି ପାଟି ପାଟି, ମାନେ ନନଷ୍ଟପ୍ ସେମାନେ କହି ଚାଲୁଥାଉଛନ୍ତି, ମାନେ ଶୁଣି ଶୁଣି ମୁଣ୍ଡ ଟିଣ ହେଇଯାଉଛି। ଚାଲନ୍ତୁ ଯିବା ଆଉ ଥରେ ଗାଁକୁ ଗଲେ ଆଉ ଥରେ ତେଲ ଟିକେ ଗାଡ଼ିରେ ପଡ଼ିବ। ଆଉ ଖାଲି ଛୁଟିଟାକୁ ଅପେକ୍ଷା କରୁଛୁ ସତରେ, ପୁରା ଚାତକ ପରି ଆମ ପିଲାମାନେ ଛୁଟିଟାକୁ ଅନେଇକି ଅଛନ୍ତି, ଛୁଟି କେବେ ହବ, ଆମେ ଆଇ ଗାଁକୁ ଯିବୁ।
ଛୁଟି ଏବେ ହେଇଛି।
ଜଲ୍ଦି ଆ ଯାଅ। ଚାଲନ୍ତୁ, ଆସିକି ପହଞ୍ଚି ଯାଇଛୁ ଶ୍ରୀ ଲେଦର୍ସ, ପଟିଆ ଶ୍ରୀ ଲେଦର୍ସ। ହଁ, ଅଛି ନା, ମୁଁ କହିଲି। ଇଏ ଡରି ଯାଉଛି ମୋ ଝିଅ, ଏ ଗడ్ଢା ଦେଖିକି ମୋ ଝିଅ ଡରି ଯାଉଛି। ତ ସେୟା ଚାଲନ୍ତୁ, ଶ୍ରୀ ଲେଦର୍ସ ଆସିଛୁ। ଜୁତା ତ ମୋର ବି ଭଲ ନାହିଁ, ବଟ୍ ମୁଁ ଚଳେଇଦେବି। ଚାରିଜଣ ଯଦି ଏକାଥରେ ନେବୁ ତାହେଲେ ହେବନି। ଚାଲନ୍ତୁ ଯିବା ଉପରେ ଶ୍ରୀ ଲେଦର୍ସ। ବି ମୁଁ ସେଗୁଡ଼ା ବିଲକୁଲ ବି ନେବିନି। ଶ୍ରୀ ଲେଦର୍ସ। ଜଲ୍ଦି ଜଲ୍ଦି। ଏଇ ଜୁତା ବହୁତ ପିନ୍ଧିଲୁଣୁ ମାମା। ଛୋଟ ମାଗ।
ମୋବାଇଲ ମାମା।
କୋଉଟା ନେବୁ? କେତେ ସୁନ୍ଦର।
ଦୌଡ଼େନି, ପଡ଼ିଯିବୁ, ତୋର ମଜା ଛାଡ଼ିଯିବ। ବାପା କୁଆଡ଼େ ଗଲେ ବାବା? ୟେଲୋ, ୟେଲୋଟା ମୋର ଫେଭରେଟ୍ ନା ବେବି? ମୋର ଫେଭରେଟ୍। ଆଜା ଦିଶୁ, କମ୍।
ଦିଶା, ହାତ ଖାଉଛ ଏଠି ବି? ବଦମାସ ଦିଶୁ।
ଏଇପଟେ, ତଳ ପଟେ, ତଳ ପଟେ। ବିଲ୍ ଦେଖିବା ଭୁଲି ଯାଉଛ ନାଇଁ ନା? ଏଇଟା ବହୁତ ପଇସା ଦରକାର, ଯିବୁ। ଏତେ ବଡ଼ ଚାନ୍ଦି ଭଣ୍ଡାର, ଗ୍ରସରୀ। ଚାଲ, ଜୁତା ବେପାର ସରିଲା। ଦିଶା ଆଣିଛି ଜୁତା, ସିଏ ଆଣିଛି ଜୁତା, ଇଏ ବେଲ୍ଟ ଆଣିଲେ। ମୋର କିଛି ନାହିଁ ଆଜି, ମୋର କିଛି ନାହିଁ।
ତମର ଆଜି ଖାଇବା ହବ।
ଗାଲ ଫଟେଇ ଦେବି ତୋର।
ହଁ, ପାପା କହିଲେ ନା।
ପାପା କହିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ। ଏଇଟା କେଉଁ ସାଇଡ଼୍ କହିଲେ, ଇନଫୋସିଟି ରୋଡ଼ର କିଟ୍ ଯେଉଁ ୟୁନିଭର୍ସିଟି ଅଛି ନା, ସେଇ ସାଇଡ଼୍ରେ ଏଇଟା। ମାନେ ଏକଦମ ଅଲଗା ଟାଇପ୍ର। ମୁଁ ଏଇପଟେ କେବେ ବି ଆସିନି। ଆଠୁ ମାନେ ଆଗକୁ ଯାଇକି ଆମେ ନେକ୍ସା ସାଇବର ସିଟି ଯାଇଥିଲୁ ଆମର ଗାଡ଼ି ଆଣିଲା ବେଳେ, କିନ୍ତୁ ଏ ଭିତରକୁ ମୁଁ କେବେ ବି ଆଣିନି। ଦେଖନ୍ତୁ, ଏକଦମ ଲାଗୁଛି ଯେମିତି ଗୋଟେ ଅଲଗା ଦୁନିଆକୁ ଆମେ ଆସିଛେ। ମାନେ ଲାଗୁଛି ଯେମିତି ଏଇଟା ଇଣ୍ଡିଆର ନୁହଁ, ଆଉ କେଉଁଠିକାର, ସେମିତି ଏକ୍ଜାକ୍ଟଲି ଫିଲ୍ ହେବ ଆପଣମାନଙ୍କୁ। କାହିଁକିନା ବାହାରେ ଏତେ ଗୁଡ଼ାଏ ଛୋଟ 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 ଷ୍ଟଲ୍, ଫେରେ ରେଷ୍ଟୁରାଣ୍ଟ, ବହୁତ ସାରା ଦୋକାନ ଅଛି। ମାନେ ଦୋକାନର କମି ନାହିଁ ଫାଷ୍ଟଫୁଡ଼ର। ଆଉ ବହୁତ ହି ସୁନ୍ଦର ଜାଗାଟା। ଆଉ ଦେଖନ୍ତୁ, ଏମାନଙ୍କର ତ ମସ୍ତି ଚାଲିଛି। ଆଉ ମୁଁ ଯେଉଁ ଗେଟଅପ୍ରେ ଆସିଛି ତ କୁହନ୍ତୁନି। ମାନେ ଆମେ ଜାଣିନଥିଲୁ ଯେ ଆଜି ଆମେ ଏଇଠି ଆସିକି ଖାଇବୁ ବୋଲିକି। ଏମିତି ଅଚାନକ କିଣାକିଣି କଲୁ, ପଳେଇ ଆସିଲୁ, ଚାଲ ଟିକେ ବାହାରେ ଖାଇଦେଇକି ପଳେଇବା। ତ ସେୟା ତ ମୁଁ ତ ଏକଦମ ଝଲି ହେଇକି ଆସିଛି। ଏତେ ହସ ଲାଗୁଥିଲା କୁହନ୍ତୁନି। ମୁଁ ତ ଏମିତିରେ ବି ମାନେ କୁଆଡ଼େ ଯଦି ଏ ଛୋଟ ମାନେ ଛୋଟ ଛୋଟ ମୁଁ ଏମିତି ବାହାରେ ମାର୍କେଟ ତ ମୁଁ ଏମିତି ହିଁ ପଳେଇଯାଏ, କିନ୍ତୁ ଆଜି ରେଷ୍ଟୁରାଣ୍ଟ ଆସିଛି, ମାନେ ମୋତେ ଏତେ ହସ ଲାଗୁଥିଲା କୁହନ୍ତୁନି, ଯେଉଁ ଡ୍ରେସ୍ ପିନ୍ଧିକି ମୁଁ ଆସିଥିଲି। ତ ସେଇଆ ଚାଲନ୍ତୁ, ଏମାନଙ୍କର ମସ୍ତି ଚାଲିଛି। କ'ଣ ଟିକେ ଖାଇଦେଇକି ପଳେଇବା। କିନ୍ତୁ ଖାଇବା ବହୁତ ଡେଲିସିୟସ୍ ଥିଲା, କିନ୍ତୁ ତୀଖା ଥିଲା, ଟିକେ ରାଗ କରିଦେଇଥିଲା, ବଟ୍ ଡେଲିସିୟସ୍ ଥିଲା। ଆଉ 99 ନର୍ଥ ମୋ ହଜବେଣ୍ଡ ଥରେ ଆସିଥିଲେ, କିନ୍ତୁ ମୁଁ କେବେ ଆସିନଥିଲି।
ଇନଫୋସିଟି। आ जाओ।
फिर आपका तो आ जाएगा।
चलो। वाओ, जस्ट वाह। अच्छा ना, बैठो, आगे जाओ, बैठो। आशु बाबू, आशा, ऑर्डर दे दियो ना।
उसके बाद बचता है क्या है कि आप
ବେବି, ଦିଶା, ସେଇପଟେ ଚାଲ। ମୁଁ ଖୁଆଇବି ନା ତୁମକୁ, ତୁମେ ନିଜେ ଖାଇପାରିବନି। ଚାଲ ଚାଲ। ହଁ, ହଉ, ଯା। आ जाओ ବାବୁ, କମ୍। ଦେଖନ୍ତୁ ଇଣ୍ଟେରିୟର, ୱାଓ, ଜଷ୍ଟ ଅଚାନକ ପ୍ରୋଗ୍ରାମ। ଅଚାନକ ପ୍ରୋଗ୍ରାମରେ ଏତେ ସୁନ୍ଦର ହୋଟେଲ ଆସିଛୁ, ରେଷ୍ଟୁରାଣ୍ଟ, ବଟ୍ ମୋର ଗେଟଅପ୍ ଦେଖନ୍ତୁ, ହସ ଲାଗୁଛି ମୋତେ ଆଜି ଭାରି।
और खाली होगा तो
ନା ଦିଶୁ, ଦିଦୁ। ଦିଶୁ, ଏଇଠି ରହିଲା ଦିଦୁ। ଦିଦୁ, ଦିଦୁ ଭାରି ହାପି ହାପି ଆଜି, ହାପି ପିଲାଟା ବହୁତ ହାପି। ଏଟା ଟିକେ ଶୁଖା ଶୁଖା ଦେଖ।
मतलब।
ଭଲ ଅଛି। ତମକୁ କେମିତି ଲାଗିଲା?
ଖାଅ ତାପରେ କହିବ।
ଦିଶା, ଦିଶାକୁ ଏପଟେ ବସେଇଲନି। ଜଲ୍ଦି ଜଲ୍ଦି ଫିନିଶ କର। ଦିଶାକୁ ଖିଲା। ଯୁଆଡ଼େ ଗଲେ ବି ଦିଶାକୁ ଖୁଆ ହିଁ ହେଲା ନା।
ବେଶୀ ରାଗ ହେଇନି।
ବହୁତ ରାଗ କରିଦେଇଛି। ବହୁତ ଟେଷ୍ଟି ନା ଏବେ ଖାନା ଆଚ୍ଛା है ନା? କିନ୍ତୁ ରାଗ କରିଦେଇଛି, ବହୁତ ଟିକେ ତୀଖା କରିଦେଇଛି।
ଏ ପାଣି
ପାଣି ବୋତଲରେ ସାରିଦେଲା ଟିକେ।
ପାଣି ଦେଇଦିଅ।
ଦେଖନ୍ତୁ କୁଆଡ଼େ ଆସିଥିଲୁ, କୁଆଡ଼େ ଆସିକିରି ଖାନା ପିନା ସବୁ ହେଇଗଲା। ବହୁତ ବଢ଼ିଆ। ଏପଟେ ନା ଇନଫୋସିଟି ରୋଡ଼ରେ ମୁଁ କେବେ ବି ଆସିନଥିଲି। ଥରେ ଆସିଥିଲି ଆମର ଗାଡ଼ି କିଣିଲା ବେଳେ, କାହିଁକିନା ଏଇଠି ଅଛି ନେକ୍ସା ସାଇବର ସିଟି, ତ ସେଇଠିକି ଆସିଥିଲୁ।
ମୁଁ ଚଢେଇଥିଲି ଚିନି ଆଣିଛି। ମାମା, ମୁଁ ଚିନି ଆଣିଛି।
କିନ୍ତୁ ଏ ଭିତରକୁ କେବେ ଆସିନଥିଲୁ। ମାନେ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଇନଫୋସିଟିର କିଟ୍ ୟୁନିଭର୍ସିଟି ଜଷ୍ଟ ଆଗକୁ ଗଲେ କିଟ୍ ୟୁନିଭର୍ସିଟି। ତ ବସିଛୁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ସେୟା ଗାଡ଼ି ଆଣିବାକୁ ଯାଇଛନ୍ତି। ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା। ଜୁତା କିଣିବାକୁ ଆସିକି ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏଇ କପଡ଼ାରେ ଆସିଥିଲି ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ସେମିତି କିଛି ତ ପ୍ରୋଗ୍ରାମ୍ ନଥିଲା, ନହେଲେ ଟିକେ ସଜ ହେଇକି ଆସିଥାନ୍ତି, ବଟ୍ ଚଳିବ। ଯାଉଛୁ ଘରକୁ। ତ୍ରିଶା ଆମର ଜୁତା କିଣା ହେଇଗଲା, ଦିଶା ପାଇଁ ବି ଜୁତା କିଣିଦେଲୁ, ଖାଇବା ବି ହେଇଗଲା। ଖାଇବା ଖାଇପାରିଲୁନି, ପାର୍ସଲ ଆଉ ଟିକେ ତୀଖା କରିଦେଇଥିଲା। ତ ଚାଲନ୍ତୁ, ଗାଡ଼ି ଆସିଲା, ଯିବା। ଚାଲ ଯିବା, ଯିମା ଦିଶୁ, ଯିମା ଯିବା ଚାଲ ନା। କେତେ ଏରିଆଟା ପୁରା ଖାଇବା ଷ୍ଟଲ୍ରେ ଭରି ଯାଇଛି ରୋଡ଼ ସାଇଡ଼୍ରେ।
ହୁଁ। ହୁଁ। ହୁଁ।
ଫିର୍ ଏଇପଟେ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି, ଡୋମିନୋସ୍ ପିଜା ବହୁତ ଗୁଡ଼ାଏ ଅଛି।
ହୁଁ।
ଆଉ ଏଇଟା ଥିଲା 99 ନର୍ଥ। ବହୁତ ହି ବଢ଼ିଆ ଭିତରଟା ତ ଓହୋ ମସ୍ତ ଦେଖୁଛ ନା, ବାହାରର ବି। ଏଇଠି ଯେହେତୁ କିଟ୍ ୟୁନିଭର୍ସିଟି ରହୁଛି, ତ ଷ୍ଟୁଡେଣ୍ଟସ୍ ମାନେ ବହୁତ ଗଦା ନା ଆଉ।
ହୁଁ।
ବହୁତ ବଢ଼ିଆ। କୁଆଡ଼େ ଆସିଥିଲୁ କୁଆଡ଼େ, ମୁଁ ଆଙ୍କୁ କହୁଥିଲି ରେଷ୍ଟୁରାଣ୍ଟ ଆସୁଛି, ବଟ୍ କେଉଁ ଅବସ୍ଥାରେ ମୁଁ ଆସୁଛି ଦେଖ। ରେଗୁଲାର କୁର୍ତ୍ତି ପକେଇକି ପଳେଇ ଆସୁଛି। କିଏ ଜାଣିଥିଲା ଯେ ଖାଇବୁ ବୋଲିକି ଖୋଇଦେଲେ। ତ ସେ ଆମର ଏମିତି ବିନା ପ୍ରୋଗ୍ରାମରେ ବିନା ପ୍ଲାନିଂରେ ଖିଆ ହେଇଯାଏ ନା କ'ଣ, ବହୁତ ଟାଇମ୍ ଏମିତି ହୁଏ।
ହୁଁ।
ତ ସେ ଦେଖନ୍ତୁ, ଦିଶା ତା ଜୁତା ଧରିଛି, ନର୍ମାଲ ଚାଲିବା ପାଇଁ ଜୁତା ସବୁ ଧରିକି ଆସିଛନ୍ତି। ତ ସେଇଆ ଯାଉଛୁ ଫ୍ରେଣ୍ଡସ୍, ବାଏ।
ଏଇଟା ହାଙ୍ଗନ ଅଛି।
ହଁ।
ଏଇଟା ହାଙ୍ଗନ।
ହଁ, ଏଇଟା ଆଙ୍ଗନ ଅଛି। ମୁଁ ଏଇପଟେ ଥରେ ଆସିଥିଲି ଆମର ଗାଡ଼ି କିଣିଲା ବେଳେ। ନେକ୍ସା ସାଇବର ସିଟିଟା ସେଇପଟେ ଅଛି ନା, ଜଷ୍ଟ ଆର ଟର୍ନ କରିଗଲେ ସେ ଆଗରେ। ସେ ଟାଇମ୍ରେ ଥରେ ଆସିଥିଲି ଗାଡ଼ି ଦେଖିବା ପାଇଁ, କିନ୍ତୁ ସେ ଭିତରକୁ କେବେ ଯାଇନଥିଲି। ଆଉ ଏପଟ ସାଇଡ଼୍ରେ ମାନେ ଷ୍ଟଲ୍ ମାନେ ପୁରା ଗଦା ହେଇଛି ଷ୍ଟଲ୍ ଗୁଡ଼ାକ, ଖାଲି ଖାଇବା ଷ୍ଟଲ୍। ଆଉ ସେୟା ଯାଉଛୁ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ବାଏ।